ବିଶ୍ୱ ଅଟିଜିମ୍ ସଚେତନତା ଦିବସ ପ୍ରତିବର୍ଷ 2 ଏପ୍ରିଲରେ ପାଳନ କରାଯାଏ। ମିଳିତ ଜାତିସଂଘର ସଦସ୍ୟ ରାଷ୍ଟ୍ରମାନଙ୍କୁ ସାରା ବିଶ୍ୱରେ ଅଟିଜିମ୍ ସ୍ପେକ୍ଟ୍ରମ୍ ବ୍ୟାଧି ଥିବା ଲୋକଙ୍କ ବିଷୟରେ ସଚେତନତା ସୃଷ୍ଟି କରିବାକୁ ପଦକ୍ଷେପ ନେବାକୁ ଉତ୍ସାହିତ କରାଯାଏ। ଅଟିଜିମ୍ କ'ଣ ଓ କେତେ ପ୍ରକାରର? ଏହା ଏକ ମସ୍ତିଷ୍କ ସମ୍ବନ୍ଧୀୟ ରୋଗ। ଏହି ରୋଗର ଶିକାର ଶିଶୁମାନେ ଅନ୍ୟମାନଙ୍କ ସହ କଥାବାର୍ତ୍ତା ହେବାରେ ଅସହଜ ଅନୁଭବ କରିଥାନ୍ତି। କଥା କହିବା ଓ ବୁଝିବାରେ ସେମାନଙ୍କୁ ସମସ୍ୟା ହୋଇଥାଏ। ତେବେ ଝିଅମାନଙ୍କ ଅପେକ୍ଷା ପୁଅମାନେ ବେଶୀ ଏହି ରୋଗରେ ଶିକାର ହୋଇଥାନ୍ତି। ବର୍ଗୀକରଣ କରାଗଲେ ଅଟିଜିମ୍ ମୁଖ୍ୟତଃ ତିନି ପ୍ରକାରର। ଶିଶୁର ଲକ୍ଷଣ ଅନୁଯାୟୀ ବିଶେଷଜ୍ଞମାନେ ତାହାକୁ ଚିହ୍ନଟ କରିଥାନ୍ତି। ପିଲାଙ୍କ ଦେହରେ କେଉଁ ଲକ୍ଷଣଗୁଡ଼ିକ ଦେଖିଲେ ସେ ଅଟିଜିମ୍ର ଶିକାର ବୋଲି ଜାଣିପାରିବା? ଅନ୍ୟ ସହ ଆଖିରେ ଆଖି ମିଶାଇ କଥା ନ ହେବା, ଠିକ୍ ଭାବେ ଭାବ ବିନିମୟ କରିନପାରିବା, ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେବା, ଡାକିଲେ କିମ୍ବା ଠାରିଲେ ଧ୍ୟାନ ନ ଦେବା, ସଠିକ୍ ଭାବେ ଦୈନନ୍ଦିନ କାର୍ଯ୍ୟ କରିନପାରିବା ଆଦି ଅଟିଜିମ୍ର ଲକ୍ଷଣ। ଅଟିଜିମ୍ରେ ପୀଡ଼ିତ ଶିଶୁ ଜନ୍ମ ହେବା ପଛରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ବାପା ମା ଦାୟୀ କି? ବୈଜ୍ଞାନିକ ଦୃଷ୍ଟିକୋଣରୁ ଏମିତି କିଛି ତଥ୍ୟ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନାହିଁ। କହିବାକୁ ଗଲେ ଅଟିଜିମ୍ ଏକ ଜନ୍ମଗତ ରୋଗ ନୁହେଁ। ଏହା ମୁଖ୍ୟତଃ 2-3 ବର୍ଷ ବୟସର ଶିଶୁଙ୍କ ମଧ୍ୟରେ ଦେଖାଦେଇଥାଏ। କିନ୍ତୁ ଶିଶୁଟି ଯେ ଅଟିଜିମ୍ର ଶିକାର, ପିତାମାତା ଶୀଘ୍ର ଏକଥା ଜାଣି ନ ପାରିଲେ ତାହା କ୍ରମଶଃ ବୃଦ୍ଧି ପାଇଯାଇଥାଏ। ଶୀଘ୍ର ନିରୂପଣ ଓ ଚିକିତ୍ସା ଦ୍ୱାରା ଶିଶୁଟିକୁ କମ୍ ସମୟ ମଧ୍ୟରେ ଆରୋଗ୍ୟ କରାଯାଇପାରିବ।